ଖୋର୍ଦ୍ଧା ଜଟଣୀ ଷଣ୍ଢପୁରଠାରେ ହତ୍ୟାକାଣ୍ଡ ହୋଇଛି। ଜଟଣୀ ନୂଆଗାଁ ଅଞ୍ଚଳର ମାନସ ଦଳେଇ ନାମକ ଯୁବକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସକୁ ପଠାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ଘରୁ ଡାକି ଆଣି ସଂଘବଦ୍ଧ ଭାବରେ କରାଯାଇଛି ହତ୍ୟା। କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖୋର୍ଦ୍ଧାରୁ ଏ ଖବର ଆସୁଛି। ଖୋର୍ଦ୍ଧା ଜଟଣୀ ଷଣ୍ଢପୁରଠାରେ ହତ୍ୟାକାଣ୍ଡ ହୋଇଛି। ଜଟଣୀ ନୂଆଗାଁ ଅଞ୍ଚଳର ମାନସ ଦଳେଇ ନାମକ ଯୁବକ, ଯାହାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି ଏବଂ ହତ୍ୟା କରାଯାଇଥିବାର ଏ ଅଭିଯୋଗ ଆସୁଛି। ଖବର ପାଇ ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସକୁ ତାଙ୍କୁ ପଠାଇଥିଲା। ହେଲେ ଏମ୍ସରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଇଏ ହତ୍ୟାକାଣ୍ଡ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କିଛି ଜଣାପଡୁଛି କି?
ଦେଖନ୍ତୁ, ଇଏ ଗତକାଲି ବିଳମ୍ବିତ ରାତିରେ ହିଁ ଏ ଘଟଣା ଘଟିଛି। ଯେତେବେଳେ ଆମେ କହିପାରିବା ଏଇ ଯୋଉ ମାନସ ଦଳେଇ ରହିଛନ୍ତି ଜଟଣୀ ନୂଆଗାଁ ଅଞ୍ଚଳର, ତାଙ୍କୁ ମଧ୍ୟରାତ୍ରି ସମୟରେ ହିଁ କିଛି 4-5 ଜଣ ଲୋକେ, ଯାହା କୁହାଯାଉଛି ଷଣ୍ଢପୁର ଛକ ପାଖକୁ ଡକାଯାଇଥିଲା ଏବଂ ସେଠାରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣା ଯେତେ ଖବର ପାଇ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମାନସ ଦଳେଇଙ୍କୁ ଉଦ୍ଧାର କରି ଯେତେବେଳେ ଏମ୍ସ ପଠାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ କାହିଁକି ଡକାଯାଇଥିଲା ଏ ବିଳମ୍ବିତ ରାତିରେ, କୋଉମାନେ ଡାକିଥିଲେ, କୋଉଥିପାଇଁ ହତ୍ୟା, ଏ ସବୁର ଏବେ ପୋଲିସ ତଦନ୍ତ ଜାରି ରଖିଛି। ଏ ପର୍ଯ୍ୟନ୍ତ ଯିଏ ରହିଛନ୍ତି ମାନସ ଦଳେଇ, ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ। ଏ ତମାମ ଘଟଣାର ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ଏସିପି ଯାହା ଜୋନ୍ 3 ଏସିପି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଏ ତମାମ ଘଟଣାର ଏପର୍ଯ୍ୟନ୍ତ ଯାହା ତଦନ୍ତ ଜାରି ରହିଛି। ଯେତେବେଳେ ଅଭିଯୋଗ ହବ ବା ଯିଏ ରହିଛନ୍ତି ମାନସ ଦଳେଇ, ତାଙ୍କ ପରିବାର ପକ୍ଷରୁ ଯେତେବେଳେ ଲିଖିତ ଅଭିଯୋଗ ହବ, ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ହିଁ ଜଣାପଡିବ କିଏ ଡାକିଥିଲେ ଏବଂ କାହିଁକି ଡାକିଥିଲେ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି।
ପରିବାର ଲୋକଙ୍କ ତରଫରୁ ଅଭିଯୋଗ ହୋଇନି ଏପର୍ଯ୍ୟନ୍ତ?
ଯେହେତୁ ଗତକାଲି ବିଳମ୍ବିତ ସମୟର ଘଟଣା ଏବଂ ଏବେ ଯେହେତୁ ତାଙ୍କର ମୃତ ଶରୀର ଏମ୍ସରେ ହିଁ ରହିଛି, ତେଣୁ କରିକି ପରିବାର ଲୋକେ ସେଠି ଅଛନ୍ତି। ଜଟଣୀ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ପରେ ହିଁ ଏପର୍ଯ୍ୟନ୍ତ ତଦନ୍ତ ମଧ୍ୟ ଜାରି ରହିଛି। ଆଖପାଖ ସିସିଟିଭି ମଧ୍ୟ ଚେକ୍ କରାଯାଉଛି। ତାପରେ ଅଭିଯୋଗ ହେଲା ପରେ ବି ଅଧିକ ତଦନ୍ତ ଜାରି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଖବର କି ଏକ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ମାନସ ଦଳେଇ ନାମକ ଜଣେ ଯୁବକ, ଯାହାଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି। ହତ୍ୟାର କାରଣ କ'ଣ ହୋଇଥାଇପାରେ, ପୋଲିସ ତଦନ୍ତ ପରେ ଏ ଚିତ୍ର ସ୍ପଷ୍ଟ ହେବ। ଖୋର୍ଦ୍ଧା ଜଟଣୀ ଷଣ୍ଢପୁରଠାରେ ଏ ଘଟଣା ଘଟିଛି। ମୃତକ ଜଟଣୀ ନୂଆଗାଁର ଅଞ୍ଚଳର ମାନସ ଦଳେଇ, ଯାହାଙ୍କର ମୃତ୍ୟୁ ଘଟିଛି।